ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଆସିବ ପର୍ବତାରୋହିଣୀ କଳ୍ପନାଙ୍କ ମୃତଦେହ। କଳିଙ୍ଗ ଷ୍ଟାଡିୟମରେ ସର୍ବସାଧାରଣ କରିବେ ଦର୍ଶନ। କାଠମାଣ୍ଡୁରୁ ବିମାନ ଆସିବାରେ ବିଳମ୍ବ ଯୋଗୁଁ କାଲି ଆସିପାରିଲାନି ମରଶରୀର। ସୂର୍ଯ୍ୟ ପାତ୍ର ହେଲେ ଷୋଡ଼ଶ ବିଧାନସଭାର ନୂଆ ବାଚସ୍ପତି। ଉପସ୍ଥିତ ନଥିଲେ ବିଜେପି ବିଧାୟକ। ଗୃହର ମର୍ଯ୍ୟାଦା ରଖିବା ପାଇଁ ଉଦ୍ୟମ କରିବେ ବୋଲି କହିଲେ ସୂର୍ଯ୍ୟ। ସୋମବାର ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ପ୍ରକାଶ ପାଇଲା ବିଜ୍ଞପ୍ତି। ସେପଟେ ଯୁକ୍ତ ଦୁଇରେ ନାମଲେଖା ପାଇଁ ଜୁନ୍ 6ରୁ ଅନଲାଇନ୍ ଆବେଦନ। ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଖରାର ପ୍ରକୋପ। ଆହୁରି 72 ଘଣ୍ଟା ଯାଏଁ ଜାରି ରହିବ ତାତି। ଜୁନ୍ 6 ସୁଦ୍ଧା ମୌସୁମୀ କେରଳ ଛୁଇଁବା ନେଇ ଆଇଏମ୍ଡିର ପୂର୍ବାନୁମାନ। ଏବଂ ବିଶ୍ୱକପ୍ କ୍ରିକେଟରେ ନ୍ୟୁଜିଲାଣ୍ଡର ଦମଦାର ପ୍ରଦର୍ଶନ। ଶ୍ରୀଲଙ୍କାକୁ 10 ୱିକେଟରେ ହରାଇଲା କିୱି ଟିମ୍। ଆଫଗାନିସ୍ତାନକୁ ପରାସ୍ତ କଲା ଅଷ୍ଟ୍ରେଲିଆ। ଆଜି ଦକ୍ଷିଣ ଆଫ୍ରିକା ବାଂଲାଦେଶ ମୁକାବିଲା।